ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। ଶେଷ ଦିନରେ କଟକ ସହରରେ ସବୁ ରାଜନୈତିକ ଦଳ କରିଛନ୍ତି ମାରାଥନ କ୍ୟାମ୍ପେନ୍। ବିଜେପି, ବିଜେଡି ଏବଂ କଂଗ୍ରେସ ସହିତ ଛୋଟ ଛୋଟ ରାଜନୈତିକ ଦଳ ଘରକୁ ଘର ବୁଲି ଲୋକଙ୍କୁ ଭୋଟ ପାଇଁ କରିଛନ୍ତି ଅପିଲ।
ଆସନ୍ତା 23 ତାରିଖରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ଶେଷ ହୋଇଛି ରାଜନୈତିକ ଦଳ ଓ ପ୍ରାର୍ଥୀମାନଙ୍କ ପ୍ରଚାର ଅଭିଯାନ। ବିଶେଷ କରି କଟକରେ ଶେଷ ଦିନରେ ରାଜନୈତିକ ଦଳର ପ୍ରାର୍ଥୀମାନେ ଘର ଘର ବୁଲି ନିର୍ବାଚନୀ ପ୍ରଚାର କରିଛନ୍ତି। ନିଜ ସପକ୍ଷରେ ଭୋଟ ହାତେଇବା ପାଇଁ ଭୋଟରଙ୍କୁ ଅପିଲ କରିଛନ୍ତି ପ୍ରାର୍ଥୀ। କେବଳ ବଡ଼ ରାଜନୈତିକ ଦଳ ନୁହନ୍ତି, ଛୋଟ ଛୋଟ ରାଜନୈତିକ ଦଳର ପ୍ରାର୍ଥୀ ବି ଶେଷ ଦିନରେ ନିଜ ନିଜ ଢଙ୍ଗରେ ନିର୍ବାଚନ ମଣ୍ଡଳୀ ବୁଲି ଲୋକଙ୍କୁ ଭୋଟ ମାଗିଛନ୍ତି। ଏସ୍ୟୁସିଆଇର କଟକ ଲୋକସଭା ଓ ତିନୋଟି ବିଧାନସଭାର ପ୍ରାର୍ଥୀମାନେ ମୋଟର ସାଇକେଲ ଶୋଭାଯାତ୍ରା କରି ଭୋଟ ଦେବାକୁ ନିବେଦନ କରିଛନ୍ତି।
ନିର୍ବାଚନ ମଣ୍ଡଳୀର ଲଢୁଆ ପ୍ରାର୍ଥୀ କମ୍ରେଡ ରାଜକିଶୋର ମଲ୍ଲିକ, ନିର୍ବାଚନ ମଣ୍ଡଳୀର କମ୍ରେଡ ସସ୍ମିତା ମହାନ୍ତିଙ୍କୁ।
ବିଜେଡି ହେଉ କି ବିଜେପି, କଂଗ୍ରେସ ହେଉ କି ବାମପନ୍ଥୀ, ଶେଷ ଦିନରେ ସବୁ ରାଜନୈତିକ ଦଳ ପ୍ରଚାରରେ ସମସ୍ତ ଦମ୍ ଲଗାଇଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।